100% ଲଭ୍ ହିଁ ଇମ୍ପସିବୁଲ୍। କିନ୍ତୁ ଏଇଟା ପ୍ରକୃତର କଥା, ମୁନ୍ ମୁଭି ଯାହା ପ୍ରମିଜ୍ କରିଥିଲା ଯେ ଏ ବର୍ଷ 7ଟା ଫିଲ୍ମ ରିଲିଜ୍ କରିବ, ସୁଟିଂ ନାହିଁ, ଏ ବର୍ଷ 2ଟା ଫିଲ୍ମ ରିଲିଜ୍ ହେଲା, 5ଟା ଫିଲ୍ମ ରିଲିଜ୍ କରିବ। ଆଉ ଲଭ୍ ଇମ୍ପସିବୁଲ୍ ଏକ ସାମାଜିକ କାହାଣୀ, ବହୁତ ସୁନ୍ଦର ଲାଗିବ, ପରିବାରର ସମସ୍ତେ ବସିକି ଦେଖିପାରିବେ। ଏବଂ ସବୁଠୁ ବଡ଼ କଥା, ଏଠି ଯିଏ ରୋହନ ହିରୋ ଏକତା କପୁର ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିକି ଆସିଛି, ତାକୁ ନୂଆ କରି ଏଠି ଚାନ୍ସ ଦିଆଯାଇଛି ଆଉ ବହୁତ ବଢ଼ିଆ ଆକ୍ଟିଂ କରିଛି, ଯେଉଁଟାକି ଲୋକମାନେ ତାକୁ ବର୍ତ୍ତମାନ ଆକ୍ଟିଂ ପ୍ରଶଂସା କଲେଣି। ଆଉ ପୁନମ ନୋ ଡାଉଟ୍ସ, ସେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହିରୋଇନ୍, ତା ବିଷୟରେ କିଛି କହିବା ଆବଶ୍ୟକତା ନାହିଁ। ରଜନ ସାର୍ ବହୁତ ବଢ଼ିଆ ଲେଖିଛନ୍ତି ଆଉ ବୈଦ୍ୟନାଥ ସୁନ୍ଦର ଗୀତ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଗୀତ ପାଇଁ ପ୍ରସିଦ୍ଧ, ଗୀତ ଫିଲ୍ମରେ ବହୁତ ଭଲ ହେଇଛି, ଲୋକମାନଙ୍କୁ ଗୀତ ନିଶ୍ଚିତ ଭାବରେ ଆକର୍ଷଣ କରିବ, ଲୋକମାନେ ନିଶ୍ଚିତ ଦେଖିବା ପାଇଁ ଆସିବେ।
ଲଭ୍ ସବୁବେଳେ ପସିବୁଲ୍ ଥାଏ, ଇମ୍ପସିବୁଲ୍ କେବେ ନଥାଏ। କିଛି ମୁହୂର୍ତ୍ତ ପାଇଁ ଇମ୍ପସିବୁଲ୍ ଲାଗେ, ବଟ୍ ଯଦି ଟ୍ରୁ ଲଭ୍ ଥିବ ନିଶ୍ଚିତ ପସିବୁଲ୍ ହେଇପାରିବ। ତ ଆଜି ଯେଉଁ ଲଭ୍ ଇମ୍ପସିବୁଲ୍ ପିକ୍ଚର ଆଜି ଆମେ ଦେଖିକି ଏବେ ଏନ୍ଜୟ କଲୁ, ସେଇଟା ଆକ୍ଚୁଆଲି ପସିବୁଲ୍। ଯେଉଁଟାକୁ ଇମ୍ପସିବୁଲ୍ ବୋଲି ସମସ୍ତେ ଅଡ଼ିଏନ୍ସ ଭାବିଥିବେ କି ଏଇଟା ଇମ୍ପସିବୁଲ୍, ଦେଖିଲା ପରେ ନିଶ୍ଚିତ ଜାଣିବେ ଲାଷ୍ଟ ଏଣ୍ଡରେ କ୍ଲାଇମ୍ୟାକ୍ସରେ ଲଭ୍ is always possible ଆଉ ଲଭ୍ is always enjoy. ବିଲକୁଲ ବଢ଼ିଆ soft love story, good chemistry, ଗୋଟେ ଭଲ ପୃଷ୍ଠଭୂମି ଉପରେ ତିଆରି ହେଇଥିବା ଲଭ୍ ଷ୍ଟୋରି ଗୋଟେ, ଯେଉଁଥିରେ ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, ଭଲ ପାଇବା ଅଛି, ଯେଉଁଟା ଗୋଟେ ମାନେ ଅଣ୍ଡର କରେଣ୍ଟ ଲଭ୍ ଷ୍ଟୋରି, ଯେଉଁଥିରେ ଭଲ ପାଇବାର ଗୋଟେ ନିଚ୍ଛକ ଭାବ, ନିଚ୍ଛକ ଗୋଟେ ଆପଣ ଯେଉଁ କୁହନ୍ତି କମନ୍ ନହେଲେ ବି ସାଧାରଣ ଲଭ୍ ଷ୍ଟୋରିଟାକୁ ଆମେ ଗୋଟେ ଅଲଗା ୱେରେ ପ୍ରେଜେଣ୍ଟ କରାହେଇଛି, ଯେଉଁଟାକୁ ପ୍ରତ୍ୟେକ ଦର୍ଶକ ପ୍ରତ୍ୟେକ ସିନ୍ ପରେ ନେକ୍ସଟ କ'ଣ ହେବ ଲୋକ ଇଚ୍ଛା କରିବ ଦେଖିବା ପାଇଁ, ଆଉ ତାହା ନିଶ୍ଚିତ ଏ ପିକ୍ଚରରେ ଦେଖାଯାଇଛି। ଆଉ ପ୍ରତ୍ୟେକ ଅଡ଼ିଏନ୍ସ ଆକୁ ଏନ୍ଜୟ କରିବେ। ଆଉ ଆପଣ ନିଶ୍ଚିତ ଜାଣିବେ କି ଏ ପିକ୍ଚର ଗୋଟେ ସାଧାରଣ ଲଭ୍ ଷ୍ଟୋରି, ବଟ୍ ସେ ସାଧାରଣ ଲଭ୍ ଷ୍ଟୋରି ଭିତରେ ଗୋଟେ ଯେଉଁ ଭଲ ପାଇବାକୁ ଯେତେ ମାନେ ପବିତ୍ର ଭାବେ ଦେଖାଯାଇଛି, ଯେଉଁଠି ତାର ଟିକେ ବି ଆବିଳତା ନାହିଁ, କୌଣସି ମାନେ ଆପଣଙ୍କର କଷ୍ଟ ନାହିଁ, ବଟ୍ ସେ ଭଲ ପାଇବା ଭିତରେ ଗୋଟେ ଏମିତି କରେଣ୍ଟ ଅଛି ଯେଉଁଥିରେ କି ପରସ୍ପର କେହି ଭଲ ପାଉଛନ୍ତି ଅତୀତ ଅତି ମାତ୍ରାରେ, କିନ୍ତୁ କେହି କାହାକୁ କହିନାହାନ୍ତି। ବଟ୍ ଏଣ୍ଡରେ ସମସ୍ତେ ଜାଣିବାକୁ ପାଉଛନ୍ତି କି ଲଭ୍ ଷ୍ଟୋରି ନିଶ୍ଚିତ ସକ୍ସେସ୍ ହୁଏ ଯେତେବେଳେ ଆପଣଙ୍କ ପବିତ୍ର ଭଲ ପାଇବା ଥିବ, ସେଠି କିଛି ଇମ୍ପସିବୁଲ୍ ନୁହେଁ। ସାତ ଦରିଆ ପାରି ହେଲେ ବି ଭଲ ପାଇବା ସକ୍ସେସଫୁଲ୍ ହେବ ଯଦି ଭଲ ପାଇବା ପବିତ୍ରତା ଥିବ। ବିଲକୁଲ ଏମିତି ନୂଆ ନୂଆ ଡାଇରେକ୍ଟର୍ସ, ନୂଆ ନୂଆ ଆକ୍ଟର୍ସମାନଙ୍କୁ ଚାନ୍ସ ଦେବା, ତାଙ୍କୁ ଟ୍ୟାଲେଣ୍ଟକୁ ଭରସା କରିବା, ଏଇଟା ହେଉଛି ବହୁତ ବଡ଼ କଥା। ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମକୁ ନୂଆ ନୂଆ ଟ୍ୟାଲେଣ୍ଟଙ୍କର ଆସିବା ଦରକାର ଅଛି, ଆଉ ଟ୍ୟାଲେଣ୍ଟ ମାନେ ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମରେ ପ୍ରୁଭ୍ କରୁଛନ୍ତି, ଆଉ ତାହାର ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି ଲଭ୍ ଇମ୍ପସିବୁଲ୍। ଡେଫିନେଟଲି ପ୍ରଡ୍ୟୁସର, ଦେଖନ୍ତୁ, ପ୍ରଡ୍ୟୁସର ସବୁବେଳେ ଗୋଟେ ଚ୍ୟାଲେଞ୍ଜ ନିଏ, ସେ ସବଜେକ୍ଟ ହଉ, ଆର୍ଟିଷ୍ଟ ହଉ, ଡାଇରେକ୍ଟର ହଉ, ଟେକ୍ନିସିଆନ୍ ହଉ, ପ୍ରତ୍ୟେକ ଜାଗାରେ ସେ ସବୁବେଳେ ଚ୍ୟାଲେଞ୍ଜ ନିଏ। ଆଉ ପ୍ରଡ୍ୟୁସରଙ୍କର ମାଇଣ୍ଡରେ ସବୁବେଳେ ଥାଏ କେମିତି ମୁଭିକୁ ସକ୍ସେସ୍ କରିବା, ଆଉ କେମିତି ମୁଭିରେ ଭଲ ଭଲ ଏଲିମେଣ୍ଟସକୁ ଜଏନ୍ କରାଇବା, କେମିତି ଗୋଟେ ପ୍ୟାକେଜ୍ କ୍ରିଏଟ୍ କରିବା। ତ ଆଜିକା ଡେଟ୍ରେ ଅଡ଼ିଏନ୍ସମାନଙ୍କୁ ଗୋଟେ ଭଲ ପ୍ୟାକେଜ୍, ଗୋଟେ ଭଲ ମ୍ୟୁଜିକ୍, ଭଲ କାହାଣୀ, ଭଲ ଆର୍ଟିଷ୍ଟ, ଭଲ ଡାଇରେକ୍ଟର ଏଇଟା ଦରକାର। ତ ତେଣୁ କରିକି ଏଥିରେ ମୁନ୍ ଟିଭିର ପ୍ରଡ୍ୟୁସର ସଚିକାନ୍ତ ଜେନା କୌଣସି କମି ରଖିନାହାନ୍ତି, ସବୁଥିରେ ଭରପୁର ସ୍କୋପ୍ ଦେଇଛନ୍ତି ନୂଆ ଆର୍ଟିଷ୍ଟମାନଙ୍କୁ, ନୂଆ ଅଡ଼ିଏନ୍ସକୁ, ସରି ନୂଆ ଟେକ୍ନିସିଆନ୍ ମାନଙ୍କୁ ଦେଇଛନ୍ତି, ଯେଉଁଟାକି ଏଇଟାରେ ଆମେ ଦେଖିଲୁ ଆଉ ଏନ୍ଜୟ ବି କରୁଛୁ। ଭଲ ସବଜେକ୍ଟ ଅଛି, ଭଲ ଟେକ୍ନିସିଆନ୍ ମାନଙ୍କର କାମ ହେଇଛି, ଆର୍ଟିଷ୍ଟ ମାନେ ଭଲ ପରଫର୍ମ କରିଛନ୍ତି। ଆଉ ବେସିକାଲି ମୁଁ thanks କହିବି ପୁନମକୁ, ପରଫର୍ମାନ୍ସ ବହୁତ ବଢ଼ିଆ ପୁନମ କରିଛନ୍ତି। ଆଉ ଗୋଟେ ଦୁଃଖର କଥା, ଏଥିରେ ପିଣ୍ଟୁ ନନ୍ଦଙ୍କର ଅଭିନୟ ବହୁତ ଭଲ ହେଇଛି, ଆଉ ସେ ଆମ ସହିତ ନାହାନ୍ତି, ସେଇଟା ଗୋଟେ ଦୁଃଖ ଲାଗୁଛି। ପିଣ୍ଟୁ ଭାଇଙ୍କୁ ଆମେ ମିସ୍ କରୁଛୁ ଏ ଫିଲ୍ମରେ, that is very ଦୁଃଖ, ମାନେ ବହୁତ ସ୍ୟାଡ଼ ଆମ ପାଇଁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ଆୟେଶା। ଆମର ଯେଉଁ ଲଭ୍ ଇମ୍ପସିବଲ୍ ଫିଲ୍ମ ମୋତେ ଦେଖିକି ବହୁତ ଖୁସି ଲାଗିଲା, ଆଉ ଷ୍ଟୋରି ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ବି ଆସନ୍ତୁ ହଲ୍କୁ ଆଉ ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋତେ ତ ବଢ଼ିଆ ଲାଗିଲା, ମୁଁ ବହୁତ ଏନ୍ଜୟ କଲି, ଆଉ ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ ଫିଲ୍ମ ସମସ୍ତଙ୍କ ହୃଦୟକୁ ଛୁ। ଆଉ ମୁଁ ଧନ୍ୟବାଦ ଦେବି ସାଚି ସାର୍ଙ୍କୁ ଆଉ ଏ ଫିଲ୍ମର ସମସ୍ତ ଟିମ୍ମାନଙ୍କୁ, କାହିଁକିନା ମୋତେ ଏ ଅପରଚ୍ୟୁନିଟି ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଯାଉଛି। ଆଉ ଏ ଫିଲ୍ମ ବହୁତ ଆଗକୁ ଯାଉ, ଆଉ ମୋତେ ମସ୍ତ ଲାଗିଲା, ଆପଣମାନେ ବି ଆସିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର।